କେବଳ ଆତଙ୍କବାଦୀ ମାନେ ଇସଲାମିକ୍ ଆତଙ୍କବାଦୀ। ଟ୍ରମ୍ପ ବି ଡାଇରେକ୍ଟ କହିଛନ୍ତି, ଆତଙ୍କବାଦୀ ମାନେ ହିଁ ଇସଲାମିକ୍ ଆତଙ୍କବାଦୀ। ସେମାନଙ୍କର ଗୋଟିଏ କାମ ହେଲା ଅରାଜକତା କରିବା, ବିଭିନ୍ନ ଧର୍ମକୁ ଲୋପ କରିବା। ସେମାନଙ୍କ ହେଉଛି ପ୍ରଥମ ପ୍ରାଥମିକତା। ସେମାନେ କାହାରି ବି କଥା ଶୁଣନ୍ତି ନାହିଁ, ନା ମୌଲାନା କେଉଁ କି ତାଙ୍କର ଯିଏ ରହିଲେ, ଯିଏ ବି ତାଙ୍କର ଗୁରୁ, ଧର୍ମଗୁରୁ ରହିଲେ, ସେ କାହାରି କଥା ଶୁଣନ୍ତି ନାହିଁ।
ଧର୍ମଗୁରୁ, ତାଙ୍କ କଥା ଶୁଣନ୍ତି ନାହିଁ।
ସେମାନଙ୍କର ଗୋଟିଏ ଧର୍ମ ରାଡିକାଲ ଇସଲାମୀ।
ଯୋଉଠି ଆମ ସାର୍ ଏଠି କହୁଥିଲେ ରାଡିକାଲ ଇସଲାମିଜିମ୍।
ତାଙ୍କର ମୂଳରୁ ସେମାନେ ଟ୍ରେନିଂ ହିଁ ନେଇଥାନ୍ତି। ସେଇ ହିସାବରେ ସେମାନେ ଟ୍ରେନିଂ ନେଇଥାନ୍ତି ଯେ ଆମେ ବିଧର୍ମୀକୁ ମାରିବୁ। ମାନେ ତାଙ୍କ ଭାଷାରେ ଯେ ଇସଲାମ ବାଦ ଆଉ ଯେକୌଣସି ଧର୍ମ ରହିଲା, ସମସ୍ତେ ହେଉଛନ୍ତି କାଫିର। କାଫିର କି ମାରିବା ଇସଲାମରେ ହେଉଛି ଜାଏଜ।
ମାନେ
ଯେମିତି ମୁର୍ଶିଦାବାଦରେ ଦେଖିଲେ, ମୁର୍ଶିଦାବାଦ ସେ ବାପ ପୁଅ ଦୁଇ ଜଣ ମୂର୍ତ୍ତି ପୂଜକ ଥିଲେ, ମୂର୍ତ୍ତି ତିଆରି କରୁଥିଲେ। ଇସଲାମରେ ବି ଏଇଟା ବିରୋଧୀ, ମୂର୍ତ୍ତି ପୂଜକ ବି ବିରୋଧୀ। ଯିଏ ମୂର୍ତ୍ତି ପୂଜା କରିବ ତାକୁ ବି ମାରିବେ। ମାନେ ହିନ୍ଦୁମାନେ ମୂର୍ତ୍ତି ପୂଜା କରୁ, ପୃଥିବୀରେ ଯଦି ମୂର୍ତ୍ତି ପୂଜା କରୁଛନ୍ତି, କେବଳ ହିନ୍ଦୁମାନେ ମୂର୍ତ୍ତି ପୂଜା କରୁଛନ୍ତି, ଆଉ କେହି ପୂଜା କରୁନାହାନ୍ତି। ତେଣୁ ହିନ୍ଦୁମାନଙ୍କୁ ମାରିବା ବି ତାଙ୍କର ଜାଏଜ। ତାଙ୍କ ଧର୍ମରେ ଲେଖା ହେଇଛି, ତାଙ୍କର ମୌଲାନା ମୌଲବୀ ସେମାନେ ପଢ଼ଉଛନ୍ତି, ଯଦି ତୁମେ କାଫିରକି ମାରିବ ତାହେଲେ ତୁମେ ଜନ୍ନତରେ ସ୍ଥାନ ପାଇବ।
ଶୁଣନ୍ତୁ, ଆତଙ୍କବାଦୀର ଧର୍ମ ଅଛି, ଆତଙ୍କବାଦୀର ଧର୍ମ ଅଛି। ସେ ଧର୍ମର ନାଁ ହେଉଛି ଆତଙ୍କ, ମୁସଲିମ ନୁହେଁ। ଇସଲାମ କେବେ ଶିଖାଇନି। ଆମେ ଛୋଟବେଳୁ ଯେତେବେଳେ ଉଠୁ, ଆଲିଫ ବେ ତା ସା ଆରମ୍ଭ କରୁ, ଯେତେବେଳେ ଆମେ କୁରାନ ସରୁ, ପୁରା କୁରାନରେ ଆପଣ ପଢ଼ନ୍ତୁ, କେଉଁଠି ଲେଖା ହେଇଛି ଗୋଟେ ନିରୀହ ଲୋକଙ୍କୁ ମାରିବା ପାଇଁ? କୌଣସି କୁରାନର ଗୋଟିଏ ଇଏରେ ବି ଦେଖିପାରିବେନି ଆପଣ ଲେଖା ହେଇଛି। ଆତଙ୍କବାଦୀର ଧର୍ମ ଅଛି, କିନ୍ତୁ ସେ ଧର୍ମର ନାଁ ହେଉଛି ଆତଙ୍କୀ, ଏ ନାହିଁ କି ଇସଲାମ। ଆପଣ ପୁରା ଇସଲାମକୁ ଅପମାନ କରିବା ଠିକ ହବନି ଆଜ୍ଞା। ଗୋଟିଏ ଦେଶ ହେଉଛି ଯିଏକି ମୁସଲିମ, ଭାରତର ମୁସଲିମ ମାନଙ୍କୁ ହଇରାଣ କରିବା ପାଇଁ ଏବଂ ବଦନାମ କରିବା ପାଇଁ, ପୁରା ଦେଶ, ପୁରା ୱାର୍ଲଡର ମୁସଲିମ ମାନଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ସେ ହେଉଛି ପାକିସ୍ତାନ ଦେଶ। ଆଉ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି।
ୟା ପଛରେ ପୁରା
ଏଇଟା କ'ଣ? ପାକିସ୍ତାନର ଫ୍ଲାଗ। ମୁଁ ଠୁ ଛେପ ପକଉଛି ଏଭଳିଆ ଫ୍ଲାଗକୁ। ତେଣୁ ମୁଁ କହୁଛି, ପାକିସ୍ତାନ ସବୁଠୁ ବଡ଼ ଆତଙ୍କବାଦୀ ଦେଶ।